ହାଏ ସାଙ୍ଗ, କ'ଣ ନା, କୋଉଠୁ ଆସିଛ?
ହ୍ୟାଲୋ, ସୁମି ଜେନା ମୋ ନାଁ, ଆଉ ମୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆସିଛି।
ସୁମି ଜେନା ମନା, ଗଜପତି ପାରଲେଖାମୁଣ୍ଡିରୁ ଆସିଛ।
ଆଚ୍ଛା।
Thank you, ଏତେ ଦୂରରୁ ଆସିଛ ସାଙ୍ଗ ମୋ ପାଖକୁ। ଆଣ୍ଡ କ'ଣ କରିବାକୁ ବେସିକାଲି ତମକୁ ଭଲ ଲାଗେ?
ଗୀତ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସିଂ କରିବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ।
ଝଗଡ଼ା କରିବାକୁ? ବ୍ରହ୍ମପୁର ସାଇଡ୍ କହିଲେ କଣ ରେ, ତୁ ଚିହ୍ନୁ କିରେ ମତେ, କଣ ଏମିତି କଥାବାର୍ତ୍ତା କରୁଛୁ?
ବହୁତ।
କେମିତି ଝଗଡ଼ା ହୁଏ ତମ ବ୍ରହ୍ମପୁରରେ?
ହୁଁ, ବହୁତ ଲାଗେ।
କେମିତି ଝଗଡ଼ା ତା କେମିତି ହୁଏ ତମର?
ହଇରେ ବାଡ଼ିପଡ଼ା।
ଇରେ ପୁରା ସାଙ୍ଗ, ପ୍ରଥମରୁ ଆଇଲ, ପ୍ରଥମ ବର୍ଷ ଦେଖା ହେଲ କି ନାହିଁ, ଆଗେ ଆରମ୍ଭ କଲ ବାଡ଼ି ପଡା। ଆରେ ଏମିତି କଥା କୁହନି। ଆଉ କଣ?
ଆପଣଙ୍କ ପାଇଁ ନୁହଁ।
ମତେ ନୁହଁ ତ? ଓକେ, ଚାଲ ଚଳିବ। ଧନ୍ୟ, ତମର ଗୋଟେ ସାଙ୍ଗ ଏଇଠି ଅଛି ଆଣ୍ଡ ତାଙ୍କ ଉପରେ ତମର ରାଗ ଅଛି। କେମିତି ଗାଳି ଦବ ତମ ସାଙ୍ଗକୁ? ଗାଳି ଦବ ଦେଖିବା।
ହଇରେ ବାଡ଼ିପଡ଼ା, ତତେ ଚପଲ କଡ଼ି ଆଜି ବାଡ଼ଉଛି ର, ଦେଖୁଛି ଦେଖୁଛି ଦେଖୁଛି।
ରୁହେ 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 ରୁହେ, ଦେଖୁଛି କଣ ଡାଇରେକ୍ଟ। ଆଉ ସମର ସେପଟେ ବ୍ରହ୍ମପୁର କଥା କହିଲେ କେମିତି ନାଗିବ ଯେ କେରକେରା ନାଇଁ କି?
ଆଜ୍ଞା।
କେମିତି ଲାଗିବ? ରସଗୋଲା ଖାଇଲା ଭଳିଆ ଲାଗିଲା, କେମିତି ଲାଗିବ? ବ୍ରହ୍ମପୁର ସହିତ ମାନେ ଆକ୍ଚୁଆଲି ବ୍ରହ୍ମପୁରର ଭାଷାଭାଷୀ କଥାବାର୍ତ୍ତା ମତେ ବହୁତ କୋଉଠି ନା କୋଉଠି ସମସ୍ତଙ୍କୁ ଟଚି ଲାଗେ, ମସ୍ତ ମଜା ଲାଗେ।
ଆଜ୍ଞା।
ବ୍ରହ୍ମପୁର ଲାଙ୍ଗୁଏଜରେ ତମେ ସବୁବେଳେ କଥା ହୁଅ ନା ଏଠି ଆସିଲେ ଚେଞ୍ଜ କରିକି ଆସନ୍ତି?
ବ୍ରହ୍ମପୁର ଲାଙ୍ଗୁଏଜରେ କଥା ହେବାକୁ ଭଲ ଲାଗେ, କିନ୍ତୁ ଯେଉଁଠି ଯେଉଁ ଏରିଆରେ ଯିବା ସେଇ ଏରିଆରେ କଥା ହେବାକୁ ବି ଭଲ ଲାଗେ।
ଓକେ, ତମେ ବ୍ରହ୍ମପୁର ଲାଙ୍ଗୁଏଜରେ ମୁଁ ଚାହିଁବି ଗୋଟେ ଡାଇଲଗ କହିକି ଦେଖ। ଧନ୍ୟ, ତମେ ଗୋଟେ ବର୍ତ୍ତମାନ ଗୋଟେ ଏଜେଡ ବୁଢୀ ଲୋକ ଆଣ୍ଡ ତମ ବାଡ଼ିରେ ପଶି କିଏ ଗୋଟେ କଣ ଚୋରି କରି ନେଇଛି ଆଣ୍ଡ ତମେ ତାକୁ କଣ କେମିତି ଗାଳି ଦବ, କେମିତି ରିଆକ୍ଟ କରିବ, ସେମିତି ଗୋଟେ ଅଭିନୟ କରି ଦେଖ।
କିଏ ପଶିଛି ରେ ମୋ ବାଡ଼ିରେ? ହଇରେ ବାଡ଼ିପଡ଼ା, ତୁ ଆସିଛୁ? ହଁ, ତତେ ଆଉ କୋଉଠି ମିଳିଲାନି, ମୋ ବାଡ଼ିରେ ପଶିବାକୁ ମିଳିଲା? ହଁ।
ବ୍ରହ୍ମପୁର ଲାଙ୍ଗୁଏଜରେ ବାଡ଼ିପଡ଼ାରେ ତାଙ୍କର କମନ, ବାରିପଦା ଆମେ କମନ ଜାଣିଥିଲେ, ବାଡ଼ିପଡ଼ା। ଓକେ, ବାଡ଼ିପଡ଼ା ବାଡ଼ିପଡ଼ା କହି କହିକି ସେ ଏତେ ରାଗନ୍ତି ବୋଲି ମୁଁ ଜାଣିନଥିଲି। ଓକେ ସାଙ୍ଗ, ଆଉ ଗୋଟେ କଥା ପଚାରିବି, ତମର ମାନେ ସବୁଠୁ ଏମିତି ଦିନ କୋଉଟା ଯାଇଥିଲା ଯୋଉଟା କି ଆଜି ପର୍ଯ୍ୟନ୍ତ ତମେ ଭୁଲି ପାରିବନି, ଏମିତି ଖୁସିର ଦିନ ହଉ?
ସବୁଠୁ ଭଲ ଦିନ ହେଲା ସ୍କୁଲ ସମୟ।
ସ୍କୁଲ ଲାଇଫ। ସ୍କୁଲ ଲାଇଫରେ ବହୁତ ମସ୍ତି କରିଛ?
ଆଜ୍ଞା।
କଣ କଣ ମସ୍ତି କରିଛ ଯଥା?
ସ୍କୁଲ ଟାଇମ୍ରେ ଯେତେବେଳେ ବି ଆମେ ସାଙ୍ଗସାଥି ବୁଲୁ, ଯେଉଁଟା ବି ଖାଇବାକୁ ଇଚ୍ଛା ଲାଗେ, ସେଇଟା ଯଦି ମନେକର ଟଙ୍କା ନଥିବ, ଜଣଙ୍କ ପାଖରେ ଥିବ, ଗୋଟିଏ କିଣିକି ସବୁ ସାଙ୍ଗସାଥି ବାଣ୍ଟିକିନା ଖାଉ।
ଆଚ୍ଛା, ସେଇଟା କଣ କଲେଜ ଲାଇଫରେ ହୁଏନି?
କଲେଜ ଲାଇଫ୍ରେ ହୁଏ, କିନ୍ତୁ କଲେଜ ଲାଇଫ୍ରେ ଫ୍ରେଣ୍ଡ ମାନେ ସେଲଫିସ୍ ହେଇଯାଆନ୍ତି।
ମତେ ଖାଲି ଗୋଟେ ଜିନିଷ ଜାଣିବାର ଅଛି, ସ୍କୁଲ ଟାଇମରେ ଏମିତି କଣ କାମ କରିଛ ଯୋଉଟା କି ଆଜି ପର୍ଯ୍ୟନ୍ତ ତମ ଘର ଲୋକ ଜାଣିନାହାନ୍ତି?
ନା, କିଛି ବି କାମ କରେନି।
ପୁରା ଭଦ୍ର ସାଙ୍ଗ ମୋର।
ହଁ।
କିଛି ବି ଚୋରି କରିନ?
ନା।
ବିଲକୁଲ ବି ନୁହଁ?
ନା।
ଓକେ ସାଙ୍ଗ, ଯାହା ହଉ ତମ ମନର କଥା କିଛି ସେୟାର କଲ, ମୋ ସହିତ କଥା ହେଲ ଆଣ୍ଡ ବଢିଆ ଆକ୍ଟିଂ ମଧ୍ୟ କଲ। ବାଡ଼ି ପଡା କଥା ମୋର ନିହାତି ମନେ ରହିବ।
Thank you. ଆଜ୍ଞା।
କେତେବେଳେ ଦେଖା ହେଲେ ମତେ କିନ୍ତୁ ଗାଳି ଦବନି।
ନାଇଁ।
ନାଇଁ କଣ? ସିଓର ତ ଗାଳି ଦବନି ତ?
ନାଇଁ।
ଓକେ, ପୁଣି ଥରେ କେତେବେଳେ ସମୟ ସୁଯୋଗ ସୁବିଧା ମିଳିଲେ ଦେଖା ହବ definitely.
ଆଜ୍ଞା।
And thank you so much ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିଥିବାରୁ। Thank you so much.
ଧନ୍ୟବାଦ।
Thank you. Hi ସାଙ୍ଗ, ନମସ୍କାର। ତମେ ଏମିତି ଚଷମା ଫଷମା ପିନ୍ଧିକି ଆସିଛ ସାଙ୍ଗ, ମୁଁ ଭାବିଲି କଣ ମତେ ପାଠ ପଢିବାକୁ ଆଇଛ। ତମେ ମୋ ଆଣ୍ଟି। କଣ ନା, କୋଉଠୁ ଆସିଛ?
ନାଇଁ ନାଇଁ, ଈଶ୍ୱରୀ ସାହୁ, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି।
କେଉଁଝର?
ଆଜ୍ଞା।
ଜୟ ମା ତାରିଣୀ। ମାଙ୍କ ଆଶୀର୍ବାଦ ନେଇକି ଆସିଛ ଯେତେବେଳେ ସାଙ୍ଗ, ତମ ସହିତ ଟିକେ ଥଟ୍ଟା ମସ୍ତି କରିବି, କଥାବାର୍ତ୍ତା ହେବି। କିନ୍ତୁ ତମେ ଯୋଉ ଗେଟଅପ୍ରେ ଆସିଛ, ମତେ ଲାଗିଲା ମୋର ଟ୍ୟୁସନ ଟିଚର ଆସିଗଲେ, ସ୍କୁଲ ବେଳର କଥା ମନେ ପଡିଗଲା।
ନିଶ୍ଚିତ।
ଘରକୁ ଆଣ୍ଟି ଆସିଲା ମାନେ ମୁଁ ପୁରା ଟେନସନ, ମତେ ସେମିତି ଫିଲ୍ ହେଲା କିଛି ସମୟ ପାଇଁ। ଆଚ୍ଛା ସାଙ୍ଗ, କଣ କରିବାକୁ ଭଲ ପାଅ?
ମୋତେ ରୋଷେଇ କରତେ ଭଲ ଲାଗେ, ଗପିତେ ଭଲ ଲାଗେ, ଖାଇବାକୁ ଭଲ ଲାଗେ।
ଗପିତେ, ରୋଷେଇ କରିତେ, ଖାଇତେ, ଶୁଇତେ, ଜିମିନି। ବଢିଆ କଥାଟା କହୁଛ। ଖାଇତେ ଭଲ ଲାଗେ, ଶୁଇତେ ଭଲ ଲାଗେ, ଏଇଟା ବଢିଆ କଥାଟା କହିଲ। ଆଚ୍ଛା, ଗପିତେ ଭଲ ଲାଗେ?
ଆଜ୍ଞା।
ଖାଇତେ ଭଲ ଲାଗେ?
ଖାଇତେ ଭଲ, ଶୋଇତେ,
ଶୁଇତେ ଭଲ ଲାଗେ? ଆଉ କଣ କରତେ ଭଲ ଲାଗେ?
ଗୀତ ଗାଇତେ ଭଲ।
ଗୀତ ଗାଇତେ ଭଲ ଲାଗେ? ଭଲ ପାଇତେ ଭଲ ଲାଗେ?
ହଁ, ଭଲ ପାଇତେ ବି ଭଲ ଲାଗେ।
ହେ ଭଗବାନ, ସିଏ କିଏ?
ସେ କେହି ନୁହଁ।
ଇଏ ବି ଆଜ୍ଞା ଏମିତି ଗୋଟେ ଅଦ୍ଭୁତ କଥା କହିଲେ, ସିଏ କେହି ନୁହଁ। କେହି ନୁହଁ ବୋଲି ସେ ପିଲାଟିର ନାଁ କଣ? କେହି ନୁହଁ ଷଣ୍ଢ, କେହି ନୁହଁ ବୋଦା, ନା କେହି ନୁହଁ ଛେଳି? ତାଙ୍କ ସରନେମ କଣ?
ସେଇ ନୁହଁ ସମସ୍ତେ।
କେହି ନୁହଁ ଯୋଉ ସେ ପିଲା ନାଁ କେହି ନୁହଁ ତ?
ହଁ।
ବାহ! ମଉସା ମାଉସୀ ନମସ୍କାର। ଆପଣମାନେ ଦେଖନ୍ତୁ, ଆପଣଙ୍କ ଝିଅ ଆପଣଙ୍କର ମନପସନ୍ଦର ବର, ତାଙ୍କ ମନପସନ୍ଦର ବର ଖୋଜି ସାରିଛନ୍ତି। ସେ ପିଲାଟିର ନାଁ ହଉଛି କେହି ନୁହଁ, ସରନେମ ହଉଛି ଷଣ୍ଢ। ଏହା ତ କେହି ନୁହଁ ଷଣ୍ଢ, ଖୋଜିକି ବୁଲ। ଓକେ ସାଙ୍ଗ, ଯାହା ହଉ ତମ ସହିତ କଥା ହେଲି, ଢେର ସାରା ହସିଲ ତମେ, ମତେ ବି ହସେଇଲ, ତମର କଥା ଶୁଣିଲି। ଖାଇତେ ଶୁଇତେ ଯାଇତେ, ଏମିତି ଖାଇତେ ଶୁଇତେ ଯାଇତେ କଥା ହବା, ପୁଣି ଥରେ କେତେବେଳେ ଦେଖା ହବା। କିନ୍ତୁ ତମ ସହିତ କଥା ହେଲି, ମତେ ବହୁତ ଛୋଟବେଳର କଥା ମନେ ପଡିଗଲା, କାହିଁକି ନା ତମେ ମୋର ଟ୍ୟୁସନ ଟିଚର ଭଳିଆ ଲାଗିଲ। ପୁଣି ଥରେ କେତେବେଳେ ଦେଖା ହବା, କଥା ହବା ଢେର ସାରା।
ଆଜ୍ଞା, Thank you.
Thank you.